ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଶେଷ ଭିଡ଼ିଓର କାହାଣୀ ଯାହା ଆମେ ଜାଣିବାକୁ ପାଇଥିଲୁ, ସେଇ କାହାଣୀରୁ ଆଗକୁ କ'ଣ ସବୁ ହେଉଛି ସେ ବିଷୟରେ ଆଜି ଜାଣିବା। ଇସ୍ରାଏଲମାନେ ମିଶର ଦେଶରେ ଦାସତ୍ୱରେ ରହି ସେମାନଙ୍କର ଉପରେ ଯେଉଁ ଅତ୍ୟାଚାର କରୁଥିଲେ, ଯେଉଁ ଦଣ୍ଡ ସହିବାକୁ ପଡ଼ୁଥିଲା, ସେଥିପାଇଁ ସମସ୍ତେ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କଲେ। ଆଉ ସେମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣି ସେମାନଙ୍କୁ ଦୁଃଖ କଷ୍ଟ ଆଉ ଦାସତ୍ୱରୁ ଉଦ୍ଧାର କରିବାକୁ ମୋଶାଙ୍କୁ ମନୋନୀତ କରି ସମସ୍ତ ଆଶ୍ଚର୍ଯ୍ୟ କର୍ମମାନ ଦେଖାଇ ନିଜ ପ୍ରତିଜ୍ଞା ଅନୁସାରେ ଲୋକମାନଙ୍କୁ ଉଦ୍ଧାର କଲେ। ଆଉ 430 ବର୍ଷ ଶେଷରେ ମିଶରର ଦୁଃଖରୁ ବାହାର କରିଲେ। ଏହିପରି ପ୍ରାୟ 6 ଲକ୍ଷ ପୁରୁଷ ହିଁ ଥିଲେ, ଆଉ ଛୋଟ ପିଲା ଆଉ ସ୍ତ୍ରୀମାନଙ୍କୁ ଛାଡ଼ି ଏତେ ସଂଖ୍ୟାରେ ଲୋକମାନଙ୍କୁ ମୋଶା ପରମେଶ୍ୱରଙ୍କର ଆଜ୍ଞା ପ୍ରକାରେ ରାସ୍ତା କଢ଼ାଇ ନେଲେ। ଯେତେବେଳେ ସମସ୍ତେ ମିଶର ଦେଶ ଛାଡ଼ିଲେ, ସେତେବେଳେ ମୋଶା ଯୋସେଫଙ୍କର ଅସ୍ଥି ସାଙ୍ଗରେ ନେଲେ। ଆଉ ସେମାନେ ଯାତ୍ରା କରି ପଲେଷ୍ଟୀୟମାନଙ୍କର ଦେଶ ପାଖରେ ଆସିଲେ। ହେଲେ ପରମେଶ୍ୱର ସେମାନଙ୍କୁ ଯୁଦ୍ଧ ଦେଖି ମିଶରକୁ ଫେରିଯିବେ ବୋଲି ସେ ରାସ୍ତା ଆଡ଼କୁ ନ ଆଣି ସୁଫସାଗର ଥିବା ଲମ୍ବା ରାସ୍ତା ଆଡ଼କୁ ଯିବାକୁ କହିଲେ। ଆଉ ଲୋକମାନଙ୍କୁ ଯାତ୍ରା କରିବା ପାଇଁ ପରମେଶ୍ୱର ଦିନରେ ମେଘସ୍ତମ୍ଭ ଆଉ ରାତ୍ରିରେ ଅଗ୍ନିସ୍ତମ୍ଭ ହେଇ ଚଳାଇଲେ। ଆଉ ଦିନ ଓ ରାତି ସବୁବେଳେ ସେହି ସ୍ତମ୍ଭ ଘୁଞ୍ଚିଲା ନାହିଁ। ଆଉ କେହି ଜଣେ ମିଶରର ରାଜାଙ୍କୁ ଜଣାଇଲେ ଯେ ସମସ୍ତ ଇସ୍ରାଏଲୀୟ ଲୋକମାନେ ମିଶରଠାରୁ ପଳାଇ ଯାଉଛନ୍ତି ବୋଲି। ସେତେବେଳେ ଫାରୋ ଆଉ ସମସ୍ତ ମିଶରବାସୀ ଲୋକମାନଙ୍କର ମନ ଇସ୍ରାଏଲୀୟ ଲୋକମାନଙ୍କର ପାଇଁ ମନରେ ଯେଉଁ ଭାବନା ଥିଲା, ସେ ସବୁ ଚେଞ୍ଜ ହେଇଗଲା। ଆଉ ସେମାନେ କହିଲେ, ଆମେ କାହିଁକି ସେମାନଙ୍କୁ ଯିବାକୁ ଛାଡ଼ିଦେଲୁ? କାହିଁକି ଆମେ ସେମାନଙ୍କୁ ଦାସତ୍ୱରୁ ଛାଡ଼ି ଦେଇଛୁ? ମାନେ ବେଶୀ ଦୂର ଯାଇନଥିବେ ଆଉ ସେମାନଙ୍କୁ ଦେଶକୁ ଫେରେଇ ପୁଣି ବନ୍ଦୀ କରି ଆମମାନଙ୍କର ପାଇଁ କାମ କରିବାକୁ ବୋଲି ରାଜା ରଥ ରେଡ଼ି କଲେ ଆଉ ତାଙ୍କ ଲୋକମାନଙ୍କୁ ସାଙ୍ଗରେ ନେଲେ। ଆଉ 600 ବଛା ବଛା ରଥ ଆଉ ମିଶର ଦେଶରେ ଥିବା ସମସ୍ତ ରଥମାନେ ସାଙ୍ଗରେ ଗୋଟେ ଗୋଟେ ରଥରେ ଜଣେ ଜଣେ କ୍ୟାପ୍ଟେନ୍ ମାନେ ଗଲେ। ଆଉ ସେମାନେ ଇସ୍ରାଏଲୀୟ ଲୋକମାନଙ୍କ ପଛରେ ଗୋଡ଼େଇଲେ। ଇସ୍ରାଏଲୀୟ ଲୋକମାନେ ଆଗକୁ ବଢ଼ି ଚାଲୁଛନ୍ତି ଆଉ ତାଙ୍କ ପଛେ ପଛେ ସମସ୍ତ ମିଶ୍ରୀୟମାନେ ଆଉ ଫାରୋଙ୍କର ଗଧ ଆଉ ରଥ ଆଉ ସମସ୍ତ ରଥ ଆର୍ମିମାନେ ସେମାନଙ୍କର ପଛେ ଦୌଡ଼ି ସମୁଦ୍ରର ତୀର ପାଖରେ ଟେଣ୍ଟ ବନାଉଥିଲେ। ସେତେବେଳେ ଇସ୍ରାଏଲୀୟ ଲୋକମାନଙ୍କୁ ପହଞ୍ଚାଇଲେ। ଆଉ ଫାରୋଙ୍କର ଆର୍ମି ପାଖକୁ ଆସୁଥିବାରୁ ଦେଖି ଇସ୍ରାଏଲୀୟ ଲୋକମାନେ ବହୁତ ଡରିଗଲେ ଆଉ ପରମେଶ୍ୱରଙ୍କୁ ଡାକିଲେ ଆଉ ମୋଶାଙ୍କୁ ଗାଳି କରି କହିବାକୁ ଲାଗିଲେ, ମିଶରରେ କି ଆମ ପାଇଁ କବର ନଥିଲା ଆଉ ଆମକୁ ଏ ଜାଗାକୁ ଆମକୁ ମାରିବାକୁ ନେଲ ବୋଲି ମୋଶାଙ୍କୁ ଗାଳି କଲେ। ଆମମାନଙ୍କୁ କାହିଁକି ମିଶରରୁ ବାହାର କରି ଆଣିଲ ବୋଲି ମୋଶାଙ୍କୁ କହିବାକୁ ଲାଗିଲେ। ସେତେବେଳେ ମୋଶା ଲୋକମାନଙ୍କୁ ଶାନ୍ତ ରହି ପରମେଶ୍ୱର ସେମାନଙ୍କର ବିରୋଧରେ ଯୁଦ୍ଧ କରି କିପରି ବଞ୍ଚେଇବେ ସବୁ ବିଷୟରେ ଦେଖି ଜାଣିବ ବୋଲି କହିଲେ। ସେତେବେଳେ ମୋଶାଙ୍କୁ ପରମେଶ୍ୱର କହିଲେ, ତମ ଯେଉଁ ବାଡ଼ି ଅଛି ତାହା ଉଠାଅ ଆଉ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ଦୁଇ ଭାଗ କର, ଆଉ ସେହି ରାସ୍ତା ଦେଇ ସମସ୍ତ ଇସ୍ରାଏଲ ଲୋକମାନେ ଯାତ୍ରା କରିବେ ବୋଲି କହିଲେ। ଆଉ ମୋଶା ପରମେଶ୍ୱରଙ୍କର କହିଲା ପ୍ରକାରେ ତାଙ୍କ ହସ୍ତ ସମୁଦ୍ର ଉପରେ ବିସ୍ତାର କଲେ। ଆଉ ସଦାପ୍ରଭୁ ସେ ରାସ୍ତାରେ ସେ ରାତିରେ ପୂର୍ବୀୟ ବାୟୁ ଦେଇ ସମୁଦ୍ରକୁ ଅଲଗା କରି ପାଣି ଦୁଇ ଭାଗ କଲେ। ଆଉ ସମସ୍ତ ଇସ୍ରାଏଲ ଲୋକମାନେ ସେ ରାସ୍ତା ଦେଇ ସମୁଦ୍ର ଭିତରକୁ ଯାତ୍ରା କଲେ ଆଉ ସେମାନଙ୍କର ପାଦରେ ମାଟି ବି ଲାଗିଲା ନାହିଁ। ସେଥିପାଇଁ ସେମାନଙ୍କର ଦୁଇ ସାଇଡରେ ପାଣି କାନ୍ଥ ହୋଇ ଠିଆ ହୋଇ ରହିଲା। ଆଉ ମିଶ୍ରୀମାନେ ଦେଖିଲେ ସମସ୍ତ ଇସ୍ରାଏଲୀୟ ଲୋକମାନେ ସେ ସମୁଦ୍ର ଭିତରକୁ ଯାଉଛନ୍ତି, ସେଥିପାଇଁ ସେମାନେ ବି ସେମାନେ ପଛେ ପଛେ ଗୋଡ଼େଇ ନେଇ ସମୁଦ୍ର ଭିତରେ ଗଲେ। ମାତ୍ର ରାତିର ଶେଷ ପ୍ରହରରେ ସଦାପ୍ରଭୁଙ୍କର ଅଗ୍ନିସ୍ତମ୍ଭ ସେମାନଙ୍କୁ ରାସ୍ତାରୁ ଆଗକୁ ଯିବାକୁ ଦଉନଥିଲା। ମିଶ୍ରୀୟମାନେ ଆଗକୁ ଯିବାକୁ ସେମାନଙ୍କୁ ରଥ ବଢ଼େଇଲେ, ଅଗ୍ନିସ୍ତମ୍ଭ ସେମାନଙ୍କର ଆଗରେ ରାସ୍ତା ରୋକୁଥିଲା। ଏହିପରି ସମସ୍ତ ମିଶ୍ରୀୟ ଆର୍ମିକୁ ସଦାପ୍ରଭୁ ପରମେଶ୍ୱର ଆଗକୁ ଯିବାକୁ ଦଉନଥିଲେ। ଆଉ ମିଶ୍ରୀୟମାନେ ଜାଣିଲେ ଏହି ସବୁ ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ବଞ୍ଚାଇବାକୁ ଆମମାନଙ୍କର ସହ ଯୁଦ୍ଧ କରୁଛନ୍ତି ବୋଲି। ଆଉ ଯେତେବେଳେ ଇସ୍ରାଏଲୀୟମାନେ ସେମାନଙ୍କର ସମୁଦ୍ର ପାରି ହେଲେ, ସେତେବେଳେ ସଦାପ୍ରଭୁ ସେମାନଙ୍କୁ ପୁଣି ସମୁଦ୍ର ଉପରେ ତାଙ୍କ ହସ୍ତ ବିସ୍ତାର କରିବାକୁ ମୋଶାଙ୍କୁ କହିଲେ। ଆଉ ମୋଶା ତାଙ୍କ ହସ୍ତ ବିସ୍ତାର କଲେ ଯେ ସମୁଦ୍ରର ପାଣି ଯାହା କାନ୍ଥ ହେଇଥିଲା, ସେଇ ସବୁ ପୁଣି ସମୁଦ୍ରରେ ମିଶିବାକୁ ଲାଗିଲା। ଆଉ ଇସ୍ରାଏଲୀୟ ଲୋକମାନେ ସମୁଦ୍ର ପାରି ହେଲା ପରେ ପରମେଶ୍ୱର ଯେଉଁ ଅଗ୍ନିସ୍ତମ୍ଭ ସେମାନଙ୍କ ଆଗରେ ଥିଲା, ତାହା ଘୁଞ୍ଚିଗଲା। ଆଉ ମିସ୍ରୀୟମାନେ ଇସ୍ରାଏଲୀୟମାନଙ୍କର ପଛରେ ଦୌଡ଼ିଯାଇ ସମୁଦ୍ର ଭିତରକୁ ଗଲେ। ହେଲେ ସେତେବେଳେ ପାଣି ସମୁଦ୍ରରେ ମାଡ଼ି ଯାଇଥିଲା। ଆଉ ଫାରୋଙ୍କର ଆର୍ମି ଆଉ ସମସ୍ତ ରଥ ଆଉ ଘୋଡ଼ାମାନଙ୍କର ସହ ସମସ୍ତ ଲୋକ, ଯେତେ ଲୋକ ଇସ୍ରାଏଲୀୟ ଲୋକମାନଙ୍କର ପଛରେ ଯାଇଥିଲେ, ସେ ସମସ୍ତେ ଯାଇ ସମୁଦ୍ରରେ ବୁଡ଼ି ମଲେ। ସେମାନଙ୍କର କିଛି ବି ରହିଲା ନାହିଁ। ମାତ୍ର ଇସ୍ରାଏଲୀୟ ଲୋକମାନେ ଶୁଷ୍କ ପଥ ଦେଇ ସମୁଦ୍ର ଭିତରକୁ ଯାତ୍ରା କଲେ। ଏହି ପ୍ରକାରରେ ସେହିଦିନ ସଦାପ୍ରଭୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ଇସ୍ରାଏଲୀୟ ଲୋକମାନଙ୍କୁ ଉଦ୍ଧାର କଲେ। ଆଉ ଲୋକମାନେ ମିସ୍ରୀୟ ଲୋକମାନଙ୍କୁ ସେମାନଙ୍କର ଆଗରେ କିପରି ସମୁଦ୍ରରେ ବୁଡ଼ି ମଲେ, ସେସବୁ ନିଜ ନିଜ ଆଖିରେ ଦେଖିପାରିଲେ। ଏହି ଯେଉଁ ମହାନ କର୍ମ ସଦାପ୍ରଭୁ କଲେ, ସେଥିପାଇଁ ସମସ୍ତ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କୁ ଭୟ କଲେ ଆଉ ତାଙ୍କ ଦାସ ମୋଶାଙ୍କୁ ବିଶ୍ୱାସ କଲେ। ଏହି ସମସ୍ତ ପ୍ରକାର ଆଶ୍ଚର୍ଯ୍ୟ କର୍ମମାନ ଦେଖାଇ ଇସ୍ରାଏଲୀୟ ଲୋକମାନଙ୍କୁ ପରମେଶ୍ୱର ଯେଉଁ ଦେଶକୁ ନେବାକୁ ପ୍ରତିଜ୍ଞା କରିଥିଲେ, ସେ ଦେଶକୁ ଚଳାଇ ନେଉଛନ୍ତି। ଏହି କାହାଣୀରେ ଜାଣିବାକୁ ପାରୁଛୁ କିପରି ପ୍ରଭୁଙ୍କ ମହାନ ଶକ୍ତି ଆଉ ମହାନ କର୍ମମାନ ପ୍ରକାଶ କରି ଉଦ୍ଧାର କରୁଛନ୍ତି। ସେହି ପ୍ରକାରେ ଆଜି ମଧ୍ୟ ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ବୁଝିବାକୁ ହେବ ଯେ ପାପର ଦାସତ୍ୱରେ ଜଡ଼ି ରହିଅଛୁ, ତାହେଲେ ପରମେଶ୍ୱରଙ୍କର ଠାରେ ପ୍ରାର୍ଥନା କଲେ ସେ ତାଙ୍କ ମହାନ କର୍ମ ପାପର ଦାସତ୍ୱରୁ ଉଦ୍ଧାର କରିବାକୁ ଆଗେଇ ଆସିବେ। ସେଥିପାଇଁ ଏହିପରି ଦିନମାନଙ୍କରେ ସମସ୍ତଙ୍କୁ ପ୍ରଭୁଠାରେ ଭରସା ରଖି ପ୍ରାର୍ଥନା କରିବାକୁ ହେବ। ଆଜିର ଏହି କାହାଣୀ ଏତିକି। ଆଗକୁ ବି ଆହୁରି ନୂଆ ନୂଆ କାହାଣୀ ମାନେ ନେଇକି ଆସିବା। ଆଶା କରୁଛି ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖୁଥିବା ମୋର ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।